Friends, welcome to our channel. ଆଜି ଆମେ ବନେଇବା ପିଜା। ପିଜା ବନେଇବା ପାଇଁ ଏଇଠି ଆମେ ନେଇ ନେଇଛୁ ମଇଦା, ଗୋଟେ କପ୍ ଦହି, ସୁଇଟ୍ କର୍ନ, ଚିଜ୍, ପିଆଜ, ଗ୍ରୀନ୍ କ୍ୟାପ୍ସିକମ୍, ୟେଲୋ କ୍ୟାପ୍ସିକମ୍ ଆଉ ରେଡ଼୍ କ୍ୟାପ୍ସିକମ୍। ଆଗେ ଆମେ ପିଜାର ବେସ୍ ତିଆରି କରିନେବା। ଦହି ଦେଇଦେବା। ଚିନି ଦେଇଦେବା। 2 ଚାମଚ ଚିନି ଦେଇଦେବା। ଅଧା ଚାମଚ ଲୁଣ ଦେଇଦେବା। ବେକିଂ ସୋଡ଼ା ଦେଇଦେବା ଗୋଟେ ଚାମଚ। ଗୋଟେ ଚାମଚ ସାଦା ତେଲ ଦେଇଦେବା। ଏବେ ଗୋଳେଇ ନେବା। ମଇଦା ଦେଇଦେବା। 2 କପ୍ ମଇଦା ଦେଇଦେବା। ଅଧ କପ୍ ପାଣି ଦେଇଦେବା। ଆମ do ତିଆରି ହେଇଗଲାଣି। ଏବେ ଏଥିରେ ଟିକେ ସାଦା ତେଲ ଦେଇଦେବା। ଏବେ ଘୋଡ଼େଇ ଦେବା। ଆକୁ ଏବେ 30 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ଆମେ ପିଜାର ବେସ୍ ତିଆରି କରିବା। ବେସ୍ ତିଆରି କରିବା ପାଇଁ ଏଠି ଆମେ ନେଇଛୁ ଗୋଟେ ପ୍ଲେଟ୍। ଟିକେ ସାଧା ତେଲ ପକାଇଦେବା। ଏବେ ଚାରିଆଡ଼େ ଲଗେଇଦେବା। ଏବେ ଟିକେ ମଇଦା ପକାଇଦେବା। ମଇଦା ପକାଇଦେଲେ ପିଜାଟା ବାହାର କରିବାକୁ ଟିକେ ସୁବିଧା ହେବ। ଚାରିପାଖ ଲଗେଇଦେବା। ଏବେ 30 ମିନିଟ୍ ହେଇଗଲାଣି। ଦେଖିବା ଆମ ଡୋଟା କେମିତି ହେଇଛି।
ଏମିତି ଗୋଟେ ଲେୟାର କରିଦେବା।
ଏଭଳିଆ ଗୋଟେ ଲେୟାର କରିଦେବା। ଏବେ ଏଥିରେ ଏମିତି ଫୁଟା କରିଦେବା। ଏବେ ସସ୍ ଦେଇଦେବା। ଏବେ ପିଜା ସସ୍ ଦେଇଦେବା। ଏବେ ପିଆଜ ଦେଇଦେବା। ଏବେ କ୍ୟାପ୍ସିକମ୍ ଦେଇଦେବା। ସୁଇଟ୍ କର୍ନ ଦେଇଦେବା। ଭଜା ଲଙ୍କା ଗୁଣ୍ଡ ଦେଇଦେବା। ଏବେ ଚିଜ୍ ଦେଇଦେବା ଗ୍ରେଟ୍ କରିକି। ଆମେ ବିନା ଓଭେନରେ କରୁଛୁ, ସେଥିପାଇଁ ଏଇଠି କଢ଼େଇରେ ବାଲି ଗରମ କରିନେଇଛୁ। ଏଥିରେ ଏବେ ସେ ଥାଳିଟାକୁ ଦେଇଦେବା। 30 ମିନିଟ୍ ପର୍ଯ୍ୟନ୍ତ ଆମେ ଢାଙ୍କିକି ଛାଡ଼ିଦେବା। ଗ୍ୟାସ୍ର ଫ୍ଲେମ୍ ଲୋ ରଖିବା। 30 ମିନିଟ୍ ହେଇଗଲାଣି, ଏବେ ଦେଖିବା। ଏବେ ବାହାର କରିନେବା। ଏବେ ପିଜାକୁ କାଟି ନେବା। ଦେଖନ୍ତୁ, ଏଠି ଆମ ପିଜା ରେଡ଼ି ଅଛି। ଆମ ରେସିପି ଭଲ ଲାଗିଲେ ଲାଇକ୍ କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।